ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଆମେ ଚାଲିଲୁ କେଉଁଠିକି ଯିବା? ଓଜେଡିପି, ଓଡ଼ିଶା ଯାତ୍ରା ଦର୍ଶକ ପରିବାର ଆୱାର୍ଡ଼ ସେରିମନିକି। ଆଉ ମୋ ସାଙ୍ଗରେ ଅଛନ୍ତି, ଦେଖନ୍ତୁ, ତାଙ୍କୁ ପରିଚୟ ଦେବାକୁ ପଡ଼ିବନି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଏଇ ପଡ଼ିଆ ଏଇ ମରା ସଇଲାଣି।
ଆଜି ଆମେ ଯାଉଛୁ ଓଡ଼ିଆ ଯାତ୍ରା ଦର୍ଶକ ପରିବାର ଗୋଟେ ଆୱାର୍ଡ଼ ଅଛି, ଆୱାର୍ଡ଼ଟି ଆଣିବାକୁ ଯାଉଛୁ। ମୁଁ, ଶୁଭ, ଆମର ମନୋଜ କୁମାର।
ମୁଁ ଟିକେ ଦେଖଉନ।
ଏଇ ଦେଖିଲୁ।
ହାଏ ହାଏ, ମୁଁ ନିଜେ ସବୁବେଳେ ଅଛି।
ହଁ, ତ ଆମେ ଯାଉଛୁ, ତ ସେଠି କ'ଣ କେମିତି ଆୱାର୍ଡ଼ ସେରିମନି ହେବ, ତ ସବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ସେଥି ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ରହିଥାନ୍ତୁ। ଷ୍ଟେ ଟ୍ୟୁନ୍ଡ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଥିଲୁ ଜୟଦେବ ଭବନରେ, ଯେଉଁଠିକି ହେଉଥିଲା ଓଡ଼ିଶା ଯାତ୍ରା ଦର୍ଶକ ପରିବାର କଳାକାର ଆୱାର୍ଡ଼। ତ ଚାଲନ୍ତୁ, ଆମେ ଏବେ ଯିବା ଭିତରକୁ, କାରଣ ଆଜି ପ୍ରାୟ ସମସ୍ତ ଯାତ୍ରା କଳାକାର ହେବେ ଏକାଠି ଗୋଟାଏ ମଞ୍ଚରେ।
ବର୍ତ୍ତମାନ ଯେଉଁମାନଙ୍କୁ ବୋଧେ ସମ୍ମାନ ଦିଆଯିବ, ସେମାନଙ୍କର ବର୍ତ୍ତମାନ ବୋର୍ଡ଼ ଏଠି ମରା ହେଇଛି, ଦେଖନ୍ତୁ। ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ସୁଭାଷ ବେହେରା, କୃପା ସିନ୍ଧୁ ବେହେରା, ମିଟୁନା ପରିଡ଼ା, ସତ୍ୟବତୀ ବୈଶାଖ, ପଦ୍ମନାଭ ରାଉତ, ଅମରଜିତ ମିଶ୍ର। ଏପଟେ ଦେଖିଦିଅନ୍ତୁ। ଏପଟେ ସ୍ୱର୍ଗତ ମହେନ୍ଦ୍ର ଦାସ, ରବୀନ୍ଦ୍ର ଶତପଥୀ, ଚିରସ୍ମରଣୀୟ, ବହୁତ ମାନେ ପୁରୁଣା କଳାକାର, ବର୍ଷିଆନ କଳାକାର, ଯିଏକି ଆମ ଗହଣରେ ନାହାନ୍ତି। ଅଙ୍କିତା କର, ଗୁରୁ ପୃଷ୍ଟି, ଶୁଭେନ୍ଦୁ ଲେଙ୍କା, କାବେରୀ ପାଢ଼ୀ, ବ୍ରଜବିହାରୀ ନାୟକ, କୁନାଇ, ରଞ୍ଜିତା ନାୟକ, ଅଲିଭା ଦେଓକର, ଅଲିଭା ଦେଓକର, ଅରୁଣ ମନ୍ତ୍ରୀ। ଏଠି ଆମର ସିଙ୍ଗର ମାନସ ଭାଇ, ୟାଙ୍କ ନାଁ ମୁଁ ଜାଣିନି। ମିଷ୍ଟର ଆଶୁତୋଷ ମହାପାତ୍ର, ଡିରେକ୍ଟର।
ଆପଣମାନେ ଦେଖନ୍ତୁ, ଏ ହେଉଛି ଜୟଦେବ ଭବନ ମଞ୍ଚ, ଆଉ ପ୍ରାୟ କଳାକାର ସବୁ ଆସିକି ପହଞ୍ଚିଗଲେଣି। ଦେଖନ୍ତୁ, ମୋ ପାଖରେ ବସିଛନ୍ତି, ଆପଣମାନେ ତ ଜାଣିଥିବେ, ଜଲିଉଡର ଚର୍ଚ୍ଚିତ ଚେହେରା ଚକୋଲେଟ ହିରୋ ମୁନୁ ପଣ୍ଡା ଆଉ ୟଙ୍ଗ ଆଣ୍ଡ ଡ୍ୟାସିଂ ହିରୋ ବବଲୁ, ଦୁଇ ଜଣ ଯାକ ମୋ ପାଖରେ ବସିଛନ୍ତି।
ଆଜି ଏମିତି ସମସ୍ତ କଳାକାରମାନଙ୍କୁ ନିଶ୍ଚିତ ଭାବେ ଆମେ ଆମ ଗହଣରେ ପାଇ ବହୁତ ନିଶ୍ଚିତ ଭାବେ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହିଁବୁ ଓଡ଼ିଶା ଯାତ୍ରା ଦର୍ଶକ ପରିବାରର ସମସ୍ତ ସଦସ୍ୟମାନଙ୍କୁ, ଯାହାଙ୍କର ଉଦ୍ଦେଶ୍ୟ କ୍ରମେ ଆମେ ଆପଣମାନଙ୍କୁ ଆମ ଗହଣରେ ପାଇ ସାନ୍ନିଧ୍ୟ ଲାଭ କରିଛୁ।
ଆଉ ଆମ ପାଖରେ ଆସିକି ଭିଲିଆନ ଲକ୍ଷ୍ମୀଧର ଭାଇ ମଧ୍ୟ ଆସି ଉପସ୍ଥିତ ହେଇଗଲେଣି। ଆଶୁତୋଷ ମହାପାତ୍ର ସାର୍।
ତେବେ
ମାନସ ଭାଇ ବି ଆସିକି ଆମ ସହିତ ଯୋଗ ଦେଲେଣି। ସ୍ୱର୍ଣ୍ଣ ମହଲର ଗାୟକ ମାନସ ଭାଇ, ଯାହାକୁ ଗୀତ ପୁରା ଏବେ ଭାଇରାଲ ଚାଲିଛି, କେତେ ଦୁଃଖ ଦବୁ ଦେରେ କାଳିଆ। ବସି ବସି ଭୋକ ହେଲା, ତ ଆମେ ଆସି ପହଞ୍ଚି ଯାଇଥିଲୁ ଟିଫିନ ଖାଇବା ପାଇଁ। ଟୁଲା ଭାଇ, ମୁଁ, ଆମେ ସମସ୍ତେ ଆସିଯାଇଥିଲୁ ଟିଫିନ ଖାଇବା ପାଇଁ।
ଆଉ ଇଏ ଆମର କିସ୍ନା। ତମେ କହୁଛ ନା ବ୍ଲସ୍ କଥା?
ଭାଇ, ଇଏ ରଖିଦେ, କେତେ ଖାଇବା କଥା ଖାଇଯାଅ।
ଲୋକ ବ୍ଲସ୍ ପାଇଁ ଅନୁରୋଧ କରୁଛନ୍ତି ବା, ଭାଇ, ତମେ କାହିଁ ବ୍ଲସ୍ ବନଉନ, କାହିଁ ପକଉନ, ଏ କରୁନ, ସେ କରୁନ।
ଆମ ସହ ଭର୍ସାଟାଇଲ ଆକ୍ଟର ଦୀପୁ ଭାଇ ବି ଆସି ଯୋଗ ଦେଲେ। ଦୀପୁ ଭାଇ କହିଲେ, ମୁଁ ଟିଫିନ ଖାଇ।
ଏଇଟା କିନ୍ତୁ ଭଲ।
ଦେଖନ୍ତୁ କଳାକାରମାନଙ୍କର ମହାମିଳନ, ଭିନ୍ନ ଭିନ୍ନ ଅନୁଷ୍ଠାନର କଳାକାରମାନେ ଆଜି ଗୋଟାଏ ଜାଗାରେ ପ୍ରାୟ ସମସ୍ତେ ଆମ ପାଖରେ ବର୍ତ୍ତମାନ ଆସି ପହଞ୍ଚିଗଲେଣି। ଜଲିଉଡର କିଙ୍ଗ ଷ୍ଟାର ସୁଭାଷ ବେହେରା।
ବର୍ତ୍ତମାନ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବୁଲାଇ ଦେଖାଉଛି। ଦେଖନ୍ତୁ, ପ୍ରାୟ ବହୁତ କଳାକାର ଆସି ପହଞ୍ଚିଗଲେଣି। ଦେଖନ୍ତୁ, ଗୁରୁ ପୃଷ୍ଟି, ଆଉ ଇଏ ଦୈତାରୀ ପଣ୍ଡାଙ୍କ ପୁଅ ଜଗା ପଣ୍ଡା, ଚିକୁ ଭାଇ, ଆଉ ଆମର କେନ୍ଦ୍ରାପଡ଼ାର ହିରୋଇନ ମୋନାଲିସା ଦିଦି, ଆଉ ଗୁରୁ ଭାଇ, ମୁନୁ ଭାଇ ତ ଆସିଥିଲେ ଆମ ସାଙ୍ଗରେ, ଆଉ ସେପଟେ ବଳିଆ ଭାଇ, ପ୍ରାୟ ସବୁ ଆର୍ଟିଷ୍ଟ ଆସି ପହଞ୍ଚିଗଲେଣି। ବର୍ତ୍ତମାନ ଯାତ୍ରା ଜଗତର ବେତାଜ ବାଦଶାହ, ଯାତ୍ରା ଟାଇଗର ଦୈତାରୀ ପଣ୍ଡା ମଧ୍ୟ ଆସି ପହଞ୍ଚିଗଲେଣି।
ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଞ୍ଚୂतं ଚାକ୍ରଚେनं ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସୁଜନପରିବୃतं ବ୍ରହ୍ମଦାରୁं ଭଜାମି। ଭାବରେ ଆପଣମାନେ ଅଭିଭୂତ ହେଇଥିବେ। ଭାବରେ ତେଣୁ ବିକ୍ରମ ସୁତାର, କାରଣ ସବୁ ଚରିତ୍ର ନିଜ ନିଜର ଚରିତ୍ରର କଥା ମନେ ରଖନ୍ତି, ବିକ୍ରମ ସୁତାର ସବୁ ଚରିତ୍ରର କଥା ମନେ ରଖନ୍ତି, ସେଥିପାଇଁ ଚମତ୍କାର ଆଲୋକ ସମ୍ପାଦନା କରିପାରନ୍ତି। ତ ତାଙ୍କ ପାଇଁ ଆଉ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଇଁ। ଶବ୍ଦରେ ଜ୍ୟୋତି ନ ଭରିବେ, ଆମେ ସବୁ ଅନ୍ଧାର ପାଲଟିବୁ। ଧନ୍ୟବାଦ। ଧନ୍ୟବାଦ।
କୁହାଯାଏ, ଅନ୍ନଚିନ୍ତା ଚମତ୍କାର କାତରେ କବିତା କୃତ। ଯେତେବେଳେ ଅପରାହ୍ନ ଭୋଜନର ସମୟ ହେଇସାରିଛି, ସେତେବେଳେ ପୁରସ୍କାର ବି ବେଳେବେଳେ ଲାଗେ ଯେ ଟିକେ ଲେଟ୍ ହେଇଗଲେ ବରଂ ଚଳିବ। ପରେ ପରେ ନିବେଦନ ରଖିବୁ, ରଶ୍ମି ଘରେ କିନ୍ତୁ ତିନିଟା ମୋବାଇଲ ସହିତ ଆମମାନଙ୍କର ମୁହଁ, କେହି କାହା ସାଙ୍ଗରେ କଥା ହଉନାହୁଁ। ତେଣୁ ଦୟାକରି କିଛି ସମୟ ପାଇଁ ମୋବାଇଲ ଛାଡ଼ିବେ। ତାରାକାନ୍ତ ବିଶ୍ୱାଳଙ୍କୁ ପଛରେ କହିକି ଫଟୋ ନେଇଯିବେ। ଏବେ ତାଳି ମାରି ଏନ୍ଜୟ କରନ୍ତୁ।
40 ବର୍ଷର କଳାକାର ସେଥିପାଇଁ ମୋତେ ମୁଁ ଅଭ୍ୟାସ।
ଗୋଟେ ଜୋରଦାର ତାଳି ଆସିବାର ଆବଶ୍ୟକତା ଅଛି। ଆଜି ବି ସେ ପରମ୍ପରା ବଞ୍ଚିଛି ଆମମାନଙ୍କ ମାଟିରେ ଏଇଭଳି ଗୁରୁଜନମାନଙ୍କ ପାଇଁ।